ଦର୍ଶକ ବନ୍ଧୁ, ଶୁଭ ମକର ସଂକ୍ରାନ୍ତି ପର୍ବ ଜାନୁଆରୀ ମାସ 14 ତାରିଖରେ ପାଳନ କରାଯିବ। ଏହି ଦିନ କିଛି ବିଶେଷ ଉପାୟ ପାଳନ କରାଯାଇଥାଏ, ଯାହାଦ୍ୱାରା ଧନ ସମ୍ପତ୍ତି, ମାତା ଲକ୍ଷ୍ମୀଙ୍କର କୃପା ଓ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଜିନିଷ ଗୁଡ଼ିକ, ଯାହାକୁ ମକର ସଂକ୍ରାନ୍ତିରେ ଘରକୁ ଆଣିବା ଦ୍ୱାରା କିମ୍ବା କିଛି ଘରେ ଶୁଭ କାମ କରିବା ଦ୍ୱାରା ଘରେ ଧନଧାନ୍ୟର ଅଭାବ ନ ହେବା ସହିତ ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଏହା ସହିତ ଘରେ ସର୍ବଦା ଖୁସିର ଲହରୀ ଲାଗି ରହିଥାଏ। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସହିତ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା। ତେବେ ଦର୍ଶକ ବନ୍ଧୁ, ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତରେ 14ଟି ସ୍ୱଚ୍ଛ କଉଡ଼ି ନେଇ ଆସନ୍ତୁ। ଏହାକୁ କେଶର ମିଶ୍ରିତ କ୍ଷୀରରେ ବୁଡ଼ାଇ ରଖନ୍ତୁ। ଏହାପରେ ଏହି କଉଡ଼ିକୁ ଗଙ୍ଗା ଜଳରେ ଶୁଦ୍ଧ କରି ଏକ ସଫା ପାତ୍ରରେ ପୂଜା ସ୍ଥାନରେ ରଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ନିକଟରେ ଶୁଦ୍ଧ ଘିଅ ଓ ଆଉ ଏକ ରାଶି ତେଲର ଦୀପ ଲଗାନ୍ତୁ। ରାଶିର ତେଲର ଦୀପକୁ ବାମ ପଟେ ରଖନ୍ତୁ, ଘିଅ ଦୀପ ଡାହାଣ ପଟେ ରଖନ୍ତୁ। ଏହା ସହିତ ସୂର୍ଯ୍ୟ ଦେବତାଙ୍କୁ ଯେପରି ନୀତି ନିୟମରେ ପୂଜାର୍ଚ୍ଚନା କରିବା ଆବଶ୍ୟକ, ସେହିଭଳି କରନ୍ତୁ। ଦାନ ଦେବାକୁ ରହିଥିବା ସାମଗ୍ରୀକୁ ଏକତ୍ରିତ କରି ରଖନ୍ତୁ। ଏହାପରେ ଦିନ 12ଟା ପରେ ପୂଜା କରିଥିବା କଉଡ଼ିକୁ ଘରର ଶୁଦ୍ଧ ଓ ଉନ୍ନତିକର ସ୍ଥାନରେ ରଖିଦିଅନ୍ତୁ, ଯେପରିକି ପର୍ସ, ଆଲମିରା, ଠାକୁରଙ୍କର ନିକଟରେ, ରୋଷେଇ ଘରେ, ପଲଙ୍କ ତଳେ, କାର୍ଯ୍ୟ କରୁଥିବା ଟେବୁଲ ତଳେ, ଭଣ୍ଡାର ଘରେ ଆଦି ସ୍ଥାନରେ ଶୁଭ ସ୍ଥାନରେ ରଖିଦିଅନ୍ତୁ। ତେବେ ଏହି କାର୍ଯ୍ୟ ଆପଣଙ୍କୁ ସଂକ୍ରାନ୍ତି ଦିନ କରିବା ନିହାତି ଆବଶ୍ୟକ। ଏହାପରେ ଦୀପର ସ୍ଥାନରେ ପୁଣି ପରିବର୍ତ୍ତନ କରନ୍ତୁ। ଡାହାଣ ପଟ ଦୀପକୁ ବାମ ପଟେ ଲଗାଇ ଦିଅନ୍ତୁ ଏବଂ ବାମ ପଟ ଦୀପକୁ ଡାହାଣ ପଟକୁ ରଖିଦିଅନ୍ତୁ। ତେଲ ଓ ଘିଅ ଶେଷ ହୋଇଥିଲେ ପୁଣି ଦୀପରେ ଢାଳି ଦିଅନ୍ତୁ ବା ଭରି ଦିଅନ୍ତୁ। ସେହିପରି ରାଶି ତେଲର ଦୀପ ସନ୍ଧ୍ୟା ସମୟରେ ଘରର ଅଗଣାରେ ଅଥବା ଦୁଆର ସାମ୍ନାରେ ଓ ଘିଅର ଦୀପ ମାତା ବୃନ୍ଦାବତୀଙ୍କର ନିକଟରେ ରଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଉପାୟ ମକର ସଂକ୍ରାନ୍ତିର ପବିତ୍ର ଶୁଭ ଦିନରେ କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଧନ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଓ ସଫଳତା ନିଶ୍ଚୟ ମିଳିଥାଏ। ଏହା ସହିତ ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ନିଶ୍ଚିତ ଭାବରେ ସାଙ୍ଗସାଥି, ପରିବାର ପ୍ରିୟଜନଙ୍କର ମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହି ଉପାୟକୁ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।